ବାବାଜୀ ମଲ୍ଲିକ। ଆଜି ଚେୟାରମ୍ୟାନ୍ ଇଲେକ୍ସନ୍ ହେଉଥିଲା। ଚେୟାରମ୍ୟାନ୍ ଇଲେକ୍ସନ୍ରେ ମୁଁ ହେଉଛି ପ୍ରାର୍ଥୀ ଥିଲି ଏବଂ ବିଜୟୀ ବି ହେଲି। ବିଜେପି ଦଳ ତରଫରୁ ପ୍ରାର୍ଥୀ ଥିଲି। ଆନନ୍ଦ ଲାଗୁଛି। ଲୋକଙ୍କ କାମ କରିପାରିଲେ ବେଶୀ ଆନନ୍ଦ ଲାଗିବ। ଖାଲି ବିଜୟୀ ହେଲେ ତ ହେଉଛି ଆନନ୍ଦ ହେଉଛି, ମାନେ ଏ କରିକି ଲାଭ କ'ଣ? ଲୋକଙ୍କର ହେଉଛି ମାନେ ସହଯୋଗ ହେଉଛି, ହାତ ବଢ଼ାଇବି, ଲୋକଙ୍କଠୁ ସହଯୋଗ ପାଇବି ଏବଂ ଲୋକଙ୍କର ସେବା କରିବି, ପ୍ରଗତି ପଥରେ ଆଗେଇ ନେବା ହେଉଛି ବ୍ଲକ, ଏ ହେଲା ମୋ କାମ। ଆଉ ମୁଁ କ'ଣ ହେଉଛି, ମାନେ ବିଜୟଟା ହେଉଛି ଖାଲି ତ ସେଲିବ୍ରେସନ୍ କଲେ ହେବନି, କାମରେ କରିବାକୁ ପଡ଼ିବ। ନିଶ୍ଚୟ ନିଶ୍ଚୟ। ମୁଁ ତ ଭାବିନଥିଲି ଯେ ଚେୟାରମ୍ୟାନ୍ ପଦବୀ ଆସିବ ବୋଲି। ତଥାପି ମୁଁ ହେଉଛି ଭାବୁଥିଲି ମୁଁ ଚେୟାରମ୍ୟାନ୍ ହେଲେ କିଛି ଅଧିକା କରିବି। ସମିତି ସଭ୍ୟ ମୁଁ ବାଛି ବାଛିକି ହେଉଛି ମାନେ ହେଲେ ସରପଞ୍ଚ ପ୍ରାର୍ଥୀ ନ ହେଇକି ସମିତି ସଭ୍ୟ ହେଇଥିଲି, ଭଲ ମାର୍ଜିନ୍ରେ ଜିତିଲି। ଏବଂ ତାପରେ ହେଉଛି ମୁଁ ଭାବିଥିଲି ଚେୟାରମ୍ୟାନ୍ ହେବି, ସ୍ୱପ୍ନ ଦେଖିଲି ଚେୟାରମ୍ୟାନ୍ ହେବି। ଚେୟାରମ୍ୟାନ୍ ହେଲେ ହିଁ 22ଟା ପଞ୍ଚାୟତର ଉନ୍ନତି କରିବା ପାଇଁ ମୁଁ ଆଗ ହାତ ବଢ଼େଇବି।